ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟରେ ଥିବା ମରାଠା ସାମ୍ରାଜ୍ୟର ଉତ୍ଥାନ ବିଷୟର ସମସ୍ତ ପ୍ରଶ୍ନ ଓ ଉତ୍ତରକୁ ଆଲୋଚନା କରିବା। ତ ଯାହାର ଡାଉଟ୍ ଥିବ, ତା'ର ଡାଉଟ୍କୁ କ୍ଲିୟର କରିବା। ତ ଚାଲନ୍ତୁ ପିଲାମାନେ। 1 ନମ୍ବର, ଭୂଗୋଳ, ବିଶେଷ କରି ପର୍ବତ ଉପକୂଳ କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା, ଆଲୋଚନା କର। ତା ଉତ୍ତର କ'ଣ ହେବ ନା, ମରାଠାମାନେ ଭାରତର ପଶ୍ଚିମ ଉପକୂଳ ନିକଟରେ ଥିବା ପର୍ବତଘାଟ ପର୍ବତମାଳାରେ ବାସ କରୁଥିଲେ। ପର୍ବତ ଗୁଡ଼ିକ ସେମାନଙ୍କୁ ଶକ୍ତିଶାଳୀ ଦୁର୍ଗ ନିର୍ମାଣ କରିବା ପାଇଁ ସାହାଯ୍ୟ କରୁଥିଲା, ଯାହାକି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲା ଏବଂ ଅତର୍କିତ ଆକ୍ରମଣ କରିବା ପାଇଁ ଗୁପ୍ତ ରାସ୍ତା ନିର୍ମାଣ କରିବାରେ ସାହାଯ୍ୟ କରିଥିଲା। ଉପକୂଳ ସେମାନଙ୍କୁ ଏକ ନୌବାହିନୀ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଏହା ସେମାନଙ୍କ ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷିତ କରିଥିଲା। ଏସବୁ ପ୍ରାକୃତିକ ଗଠନ ସେମାନଙ୍କର ସାମରିକ ବାହିନୀକୁ ଶକ୍ତିଶାଳୀ ଏବଂ ଅଗ୍ରଗାମୀ କରାଇ ପାରିଥିଲା। 2 ନମ୍ବର, ମନେକର ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରୁଛ। କାହ୍ନାଜୀ ଆଙ୍ଗ୍ରୋ, ବାଜିରାଓ ପ୍ରଥମ, ମହାଦଜୀ ସିନ୍ଦେ, ଅହଲ୍ୟାବାଇ ହୋଲକର କିମ୍ବା ତାରାବାଈଙ୍କ ମଧ୍ୟରୁ ଜଣକୁ ବାଛ ଏବଂ କ'ଣ ସେମାନଙ୍କୁ ପ୍ରେରଣାଦାୟୀ କରିପାରିଛି ତାହା ଉପରେ ଆଲୋକପାତ କରି 3ରୁ 4ଟି ଅନୁଚ୍ଛେଦ ଲେଖ। ତ ତାର ଉତ୍ତର କ'ଣ ହେବ ଦେଖ। ତାର ଉତ୍ତର ହେଉଛି, ତାରାବାଇ ଥିଲେ ଜଣେ ନିର୍ଭୟା ମରାଠା ବୀରା ରମଣୀ। ସେ ଅଷ୍ଟାଦଶ ଶତାବ୍ଦୀରେ ଆରମ୍ଭରେ ନିଜର ସ୍ୱାମୀ ରାଜାରାମଙ୍କ ମୃତ୍ୟୁ ପରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜାଣିବାକୁ ପାଇଲେ ଯେ ଆଉରଙ୍ଗଜେବ ଓ ତାଙ୍କର ମୋଗଲ ବାହିନୀ ଦାକ୍ଷିଣାତ୍ୟରେ ଡେରା ପକାଇଥିଲେ ଏବଂ ଉତ୍ତର ଭାରତ ପ୍ରତି ଅସୁରକ୍ଷିତ ରହିଥିଲା। ତେଣୁ ସେ ନିଜର ବିଶାଳ ମରାଠା ବାହିନୀକୁ ସଂଗଠିତ କରି ଉତ୍ତରରେ ଥିବା ମୋଗଲ ଅଞ୍ଚଳଗୁଡ଼ିକୁ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ରଣନୀତି ଓ ଦୃଢ଼ ମନୋବଳ ମୁଗଲ ସାମ୍ରାଜ୍ୟକୁ ପ୍ରତିହତ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ସମୟରେ ମରାଠା ସ୍ୱାଧୀନତାକୁ ସୁରକ୍ଷିତ ରଖିଥିଲା। 3 ନମ୍ବର, ଆଜିକାର ଗୋଟିଏ ମରାଠା ଦୁର୍ଗ, ଯେପରିକି ରାୟଗଡ଼ ଦୁର୍ଗ, ସିନ୍ଧୁ ଦୁର୍ଗ, ଜିଙ୍ଗି କିମ୍ବା ପ୍ରତାପଗଡ଼ ଦୁର୍ଗ ଯଦି ତୁମେ ପରିଦର୍ଶନ କରିବ, ତେବେ କେଉଁଟିକୁ ତୁମେ ବାଛିବ ଓ କାହିଁକି? ତ ତାର ଉତ୍ତର ହେଉଛି, ଆଜିକାର ଗୋଟିଏ ମରାଠା ଦୁର୍ଗ ଯଦି ମୁଁ ପରିଦର୍ଶନ କରିବି, ତେବେ ମୁଁ ରାୟଗଡ଼ ଦୁର୍ଗକୁ ବାଛିବି। କାହିଁକି ନା ରାୟଗଡ଼ ଦୁର୍ଗ ଛତ୍ରପତି ଶିବାଜୀଙ୍କ ସାମ୍ରାଜ୍ୟର ପ୍ରଧାନ ଦୁର୍ଗ ଥିଲା। ଏହା ମହାରାଷ୍ଟ୍ରର ଏକ ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ଏହାର ଚତୁଃପାର୍ଶ୍ୱରେ ଗଭୀର ଉପତ୍ୟକାମାନ ଘେରି ରହିଛି, ଯାହା ଶତ୍ରୁମାନଙ୍କ ଆକ୍ରମଣରୁ ଏହାକୁ ସୁରକ୍ଷିତ କରିଥିଲା। 1674 ଖ୍ରୀଷ୍ଟାବ୍ଦରେ ଶିବାଜୀ ଏହି ସ୍ଥାନରେ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ। ସେଥିପାଇଁ ଏହି ଦୁର୍ଗଟି ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଏହି ଦୁର୍ଗରେ ଦୃଢ଼ ପର୍ବତ ବା ପଥରର କାନ୍ଥ ସବୁ ରହିଛି, ବଡ଼ ପ୍ରବେଶ ଦ୍ୱାର ରହିଛି, ଗୁପ୍ତ ପଥ ସବୁ ରହିଛି, ରାଣୀଙ୍କ ପ୍ରାସାଦ, ଶିବାଜୀଙ୍କ ସିଂହାସନ ଏବଂ ବଜାର ଅଞ୍ଚଳ ପରି ସୁନ୍ଦର କୋଠାମାନ ସବୁ ଅଛି। ଶୀର୍ଷରେ ପହଞ୍ଚିବା ପାଇଁ 1737ଟି ପାହାଚ ଅଛି କିମ୍ବା ଆପଣ ଏକ ରୋପୱେ ମାଧ୍ୟମରେ ଏହା ଉପରକୁ ଯାଇପାରିବେ। ଉପରୁ ଆପଣ ଚାରିପାଖର ପର୍ବତ ଗୁଡ଼ିକର ସୁନ୍ଦର ଦୃଶ୍ୟ ଦେଖିପାରିବେ। ଏହି ଦୁର୍ଗ ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ମରାଠା ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ଥିଲା ଏବଂ ଶିବାଜୀ ମହାରାଜ ଏହିଠାରୁ ନ୍ୟାୟ ଏବଂ ସାହସିକତାର ସହିତ ଶାସନ କରିଥିଲେ। ରାୟଗଡ଼ ଦୁର୍ଗ ପରିଦର୍ଶନ କରିବା ଦ୍ୱାରା ମୋତେ ଆମର ଇତିହାସ ଏବଂ ଶିବାଜୀଙ୍କ ମହାନ ନେତୃତ୍ୱ ବିଷୟରେ ଅଧିକ ଜାଣିବାରେ ସାହାଯ୍ୟ ମିଳିବ। ତେଣୁ ମୁଁ ରାୟଗଡ଼ ଦୁର୍ଗକୁ ବାଛିବି। 4 ନମ୍ବର, ଏହି ଅଧ୍ୟାୟରେ କୁହାଯାଇଛି ଯେ ବ୍ରିଟିଶମାନେ ମୋଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କ ଠାରୁ ଭାରତର ଅଧିକାଂଶ ବା ଅଧିକ ଅଂଶ ଅଧିକୃତ କରିଥିଲେ। ତୁମେ ଏହାର ଅର୍ଥ କ'ଣ ଭାବୁଛ? ଏହି ଅଧ୍ୟାୟରେ କେଉଁ ପ୍ରମାଣ ଏହି ଧାରଣାକୁ ସମର୍ଥନ କରୁଛି? ତ ଏହାର ଆନ୍ସର୍ ହେଉଛି, ଏହାର ଅର୍ଥ ଯେ ଯେତେବେଳେ ଇଂରେଜମାନେ ଭାରତ ଉପରେ ଶାସନ କରିବା ପାଇଁ ଚାହିଁଲେ, ସେତେବେଳେ ଭାରତର ପ୍ରଧାନ ଶକ୍ତି ଥିଲେ ମରାଠାମାନେ। ସେତେବେଳକୁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଯାଇଥିଲା ଏବଂ ମରାଠାମାନେ ଭାରତର ଅଧିକାଂଶ ସ୍ଥାନ ଯଥା ଦିଲ୍ଲୀ, ଗୁଜୁରାଟ ଏବଂ ମାଳବ ଆଦି ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ କରିସାରିଥିଲେ। ମରାଠାମାନେ ଇଂରେଜମାନଙ୍କ ସହିତ ତିନୋଟି ଯୁଦ୍ଧ କରିଥିଲେ ଏବଂ ବ୍ରିଟିଶ ଶାସନ ଆରମ୍ଭ ହେବା ପୂର୍ବରୁ ଭାରତ ସବୁଠାରୁ ଶକ୍ତିଶାଳୀ ଶାସକ ଥିଲେ। କେଉଁମାନେ ଥିଲେ ନା ମରାଠାମାନେ ଭାରତର ସବୁଠାରୁ ଶକ୍ତିଶାଳୀ ଶାସକ ଥିଲେ। ତେଣୁ ଭାରତ ଉପରେ ନିୟନ୍ତ୍ରଣ ପ୍ରତିଷ୍ଠା କରିବା ପାଇଁ ବ୍ରିଟିଶମାନଙ୍କୁ ମୋଗଲମାନଙ୍କ ପରିବର୍ତ୍ତେ ମରାଠାମାନଙ୍କୁ ପରାସ୍ତ କରିବା ପାଇଁ ପଡ଼ିଥିଲା। ଏଥିରୁ ଜଣାଯାଏ ଯେ ମରାଠାମାନେ କେତେ ଶକ୍ତିଶାଳୀ ହୋଇପାରିଥିଲେ। 5 ନମ୍ବର, ଶିବାଜୀ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକମାନଙ୍କ ସହିତ କିପରି ବ୍ୟବହାର କରୁଥିଲେ, ତୁଳନା କର। ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି, ତାହା ଦେଖିବା। ତ ତାର ଉତ୍ତର କ'ଣ ନା ଶିବାଜୀ ଏବଂ ପରବର୍ତ୍ତୀ ମୁଗଲମାନେ ଧର୍ମ ସହିଷ୍ଣୁ ଥିଲେ ଏବଂ ଅନ୍ୟ ସମସ୍ତ ଧର୍ମ ଓ ବିଶ୍ୱାସକୁ ବହୁ ସମ୍ମାନ ଏବଂ ସମାନତା ପ୍ରଦାନ କରୁଥିଲେ। ଶିବାଜୀ ଜଣେ ଧାର୍ମିକ ହିନ୍ଦୁ ଥିଲେ, କିନ୍ତୁ କେବେ ସେ ମସଜିଦ୍ ଉପରେ ଆକ୍ରମଣ କରିନଥିଲେ କିମ୍ବା ଅନ୍ୟ ଧର୍ମର ଲୋକମାନଙ୍କୁ ଆଘାତ ଦେଇନଥିଲେ। ଯେତେବେଳେ ସେ ସୁରଟକୁ ଆକ୍ରମଣ କରିଥିଲେ, ସେ ଧାର୍ମିକ ସ୍ଥାନ ଗୁଡ଼ିକୁ କୌଣସି କ୍ଷତି ପହଞ୍ଚାଇ ନଥିଲେ ଏବଂ ଜଣେ ଦୟାଳୁ ବ୍ୟକ୍ତିଙ୍କ ଘରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥିଲେ। ତାଙ୍କ ସେନାବାହିନୀରେ ମୁସଲିମ ସୈନିକ ଏବଂ ଅଧିକାରୀ ମଧ୍ୟ ଥିଲେ। ସେ ତାଞ୍ଜାଭୁରରେ ଅମ୍ବର ହୁସେନ ନାମକ ଜଣେ ମୁସଲିମ କବିକୁ ଭଗବତ ଗୀତା ବିଷୟରେ ଲେଖିବାକୁ ଅନୁମତି ଦେଇଥିଲେ, ଯାହା ତାଙ୍କ ଧାର୍ମିକ ସମନ୍ୱୟକୁ ଦର୍ଶାଇଥାଏ। ଏଥିରୁ ପ୍ରମାଣିତ ହୁଏ ଯେ ମରାଠାମାନେ ସମସ୍ତ ଧର୍ମକୁ ସମ୍ମାନ କରିବା ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରୁଥିଲେ। ବୁଝିପାରିଲ? 6 ନମ୍ବର, ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକୁ କିପରି ମରାଠାମାନଙ୍କ ପାଇଁ ରାଜ୍ୟର ମୂଳ ଥିଲା, ସେଗୁଡ଼ିକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା, ଆଲୋଚନା କର। ତ ତାର ଉତ୍ତର କ'ଣ ହେବ? ତାର ଉତ୍ତର ହେଉଛି, ଦୁର୍ଗଗୁଡ଼ିକ ମରାଠାମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେଗୁଡ଼ିକ ମରାଠାମାନଙ୍କୁ ନିରାପତ୍ତା ଏବଂ ନିୟନ୍ତ୍ରଣ ଯୋଗାଉଥିଲା। ଦୁର୍ଗଗୁଡ଼ିକ ଉଚ୍ଚ ପାହାଡ଼ ଉପରେ ନିର୍ମାଣ କରାଯାଇଥିଲା ଏବଂ ସେଗୁଡ଼ିକର ଶକ୍ତିଶାଳୀ ପ୍ରାଚୀରୀ ସବୁ ଥିଲା, ଯାହାକି ଶତ୍ରୁମାନଙ୍କୁ ଅଧିକାର କରିବା ପାଇଁ କଷ୍ଟକର ହେଉଥିଲା। ଯେତେବେଳେ ମୁଗଲମାନଙ୍କର ବିଶାଳ ସୈନ୍ୟବାହିନୀ ଏହି ଦୁର୍ଗ ଉପରକୁ ଆକ୍ରମଣ କରୁଥିଲେ, ମରାଠାମାନେ ଦୁର୍ଗ ମଧ୍ୟରେ ଲୁଚିଯାଇ ନିଜର ପରବର୍ତ୍ତୀ କାର୍ଯ୍ୟପନ୍ଥା ସହିତ ଗରିଲା ଯୁଦ୍ଧ କୌଶଳକୁ ଅବଲମ୍ବନ କରୁଥିଲେ। ଦୁର୍ଗ ମଧ୍ୟରେ ରହି ସେମାନେ ରାସ୍ତାକୁ ରକ୍ଷା କରିପାରୁଥିଲେ, ଖାଦ୍ୟ ଏବଂ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିପାରୁଥିଲେ ଏବଂ ନିଜର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିପାରୁଥିଲେ। ସେଥିପାଇଁ ଦୁର୍ଗଗୁଡ଼ିକୁ ରାଜ୍ୟର ମୂଳ ବୋଲି କୁହାଯାଇଥିଲା। ଦୁର୍ଗଗୁଡ଼ିକ ମରାଠାମାନଙ୍କୁ ଶକ୍ତିଶାଳୀ କରିପାରିଥିଲା ଏବଂ ଶକ୍ତିଶାଳୀ ତଥା ବିଶାଳ ଶତ୍ରୁ ସୈନ୍ୟବାହିନୀଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ସକ୍ଷମ କରିପାରିଥିଲା। 7 ନମ୍ବର, ମନେକର ତୁମକୁ ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ଭାବରେ ନିଯୁକ୍ତି କରାଯାଇଛି। ମରାଠା ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କର। ତୁମ୍ଭେ ବାଛିଥିବା ପ୍ରତୀକ ଗୁଡ଼ିକୁ ବ୍ୟାଖ୍ୟା କର। ତ ତାର କ'ଣ ଉତ୍ତର ହେବ ପିଲାମାନେ? ଦେଖ, ନା, ମରାଠା ମୁଦ୍ରାର ମୁଖ୍ୟ ଡିଜାଇନ ଭାବରେ ମୁଁ ସେମାନଙ୍କର ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରିବା ପାଇଁ ନିମ୍ନଲିଖିତ ପ୍ରତୀକ ଗୁଡ଼ିକ ସହିତ ଏକ ମୁଦ୍ରା ତିଆରି କରିବି। ତେଣୁ କ'ଣ କ'ଣ ସେଥିରେ ରଖିବି ନା, 1 ନମ୍ବର ପଏଣ୍ଟରେ ହେଉଛି କେନ୍ଦ୍ରସ୍ଥଳରେ ଶିବାଜୀଙ୍କ ସଂସ୍କୃତ ମୋହର ରହିବ। ତ କେନ୍ଦ୍ରସ୍ଥଳରେ କ'ଣ ରହିବ ନା, ଶିବାଜୀଙ୍କର ସଂସ୍କୃତ ମୋହର ରହିବ, ଯାହା ସାର୍ବଭୌମତ୍ୱ ଏବଂ ସାଂସ୍କୃତିକ ଗୌରବର ପ୍ରତୀକକୁ ବୁଝାଉଥିବ। 2 ନମ୍ବର, ମରାଠା ଶକ୍ତିରେ ଦୁର୍ଗର ରଣନୈତିକ ଗୁରୁତ୍ୱକୁ ବୁଝାଇବା ପାଇଁ ରାୟଗଡ଼ ଦୁର୍ଗର ଏକ ଛୋଟ ପ୍ରତିବିମ୍ବ ରହିବ। 3 ନମ୍ବର, କେଶର ରଙ୍ଗର ପତାକା, ଯାହା ମରାଠାଙ୍କର ପତାକା ବା ମରାଠାର ପ୍ରତୀକ, ସାହସ ଏବଂ ଏକତ୍ୱର ପ୍ରତିନିଧିତ୍ୱ କରେ, ତାହାକୁ ସ୍ଥାନ ଦିଆଯିବ। 4 ନମ୍ବର, ବାଘ ପଞ୍ଝା ଓ ଅସ୍ତ୍ରଶସ୍ତ୍ର, ଯାହା ଶିବାଜୀଙ୍କର ଚତୁର ରଣନୀତି ପ୍ରଦର୍ଶନ କରିବ, ତାକୁ ବି ଅଙ୍କାଯିବ। 5 ନମ୍ବରରେ ମରାଠାମାନଙ୍କର ସାମୁଦ୍ରିକ ଶକ୍ତି ଓ ପ୍ରତିରୋଧକୁ ସମ୍ମାନ ଜଣାଇବା ପାଇଁ ଏକ ନୌସେନା ଜାହାଜର ପ୍ରତିଛବିକୁ ଅଙ୍କନ କରାଯିବ। 8 ନମ୍ବର, ମରାଠା ଯୁଗର ଏହି ପରିଚୟ ପରେ ତୁମେ କ'ଣ ଭାବୁଛ ଯେ ଭାରତ ଇତିହାସରେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା? ଏହି ଅଧ୍ୟାୟରୁ ଉଦାହରଣ ସହିତ ତୁମର ମତାମତକୁ ସମର୍ଥନ କରି ଏକ ଅନୁଚ୍ଛେଦ ଲେଖ। ଏହାପରେ ସହପାଠୀମାନଙ୍କ ସହିତ ତୁମର ଧାରଣା ଗୁଡ଼ିକୁ ଅଂଶୀଦାର କରି ଆଲୋଚନା କର। ତେବେ 8 ନମ୍ବରର ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ନା, ମୁଁ ଭାବୁଛି ଯେ ଭାରତ ଇତିହାସରେ ମରାଠାମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ମୋଗଲ ସାମ୍ରାଜ୍ୟ ଏବଂ ବ୍ରିଟିଶ ଉଚ୍ଚ ବିଦେଶୀ ଶକ୍ତିମାନେ ଭାରତକୁ ଶାସନ କରିବା ପାଇଁ ଚାହୁଁଥିଲା ବେଳେ ମରାଠାମାନେ ଭାରତୀୟ ସଂସ୍କୃତି ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେଇପାରିଥିଲେ। ଶିବାଜୀ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ସବୁ ଧର୍ମକୁ ସମ୍ମାନ ଦେଉଥିଲେ ଏବଂ ସ୍ୱରାଜ୍ୟର ଧାରଣା ଆରମ୍ଭ କରିଥିଲେ। ଶିବାଜୀ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିଥିଲେ ଏବଂ ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ଏପରିକି ମରାଠା ସୈନ୍ୟବାହିନୀ ଶିବାଜୀଙ୍କ ମୃତ୍ୟୁ ପରେ ମଧ୍ୟ ସାହସର ସହିତ ଯୁଦ୍ଧ କରି ମୋଗଲମାନଙ୍କୁ ଭାରତ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ବନ୍ଦ କରିପାରିଥିଲେ। ତାରାବାଇ ଏବଂ ଅହଲ୍ୟାବାଇଙ୍କ ଭଳି ମହିଳା ନେତୃତ୍ୱମାନେ ମଧ୍ୟ ଯୁଦ୍ଧ ଏବଂ ଶାନ୍ତି ସମୟରେ ଅନେକ ମହାନ କାର୍ଯ୍ୟ କରିଥିଲେ। ମରାଠାମାନେ ଭାରତର ଏକ ବିଶାଳ ଅଞ୍ଚଳ ଉପରେ ଶାସନ କରିଥିଲେ ଏବଂ ଭାରତୀୟ ପରମ୍ପରାକୁ ଉଜ୍ଜୀବିତ ରଖିପାରିଥିଲେ। ସେଥିପାଇଁ ସେମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।